ଧୀବରଙ୍କର ଜାଲେ ପଡ଼ଲା 40 କେଜିର ବୁଦ ମାଛ। ବୌଦ୍ଧ ମହାନଦୀନେ ମାଛ ଧରୁଥିବା ବେଲେ 40 କେଜିର ବୁଦ ମାଛ, ଯେନ୍ଟାକି ବିରଳ ପ୍ରଜାତିର। ଇ ମାଛ ସାତକୋଶିଆନୁ ଆସିଥିବା ନେଇକରି ଅନୁମାନ କରାଯାଉଛି। ସବୁ ବଛର ଯେନ୍ତା ମହାନଦୀନେ ଇ ବଛର ବି ବିରଳ ଜାତିର ମାଛ ଦେଖବାକେ ମିଲିଛେ। ସବୁ ବଛର ଏନ୍ତା ବର୍ଷାର ଗୁଲିଆ ପାଣିନେ ମୁଡ଼କେ ଉପରକେ ଟେକି କରି ସାତକୋଶିଆ ଗଣ୍ଡରୁ ଉପରକେ ଉଠି ଆସିଥିସନ୍ ଇ ମାଛମାନେ। ଇ ଭଳିଆ ବିରଳ ମାଛକେ ଦେଖବାକେ ଲୋକଙ୍କର ବହୁତ ଭିଡ଼ ଲାଗିଛେ।